୨୦୨୬କୁ ନେଇ ପୁଣି ଚର୍ଚ୍ଚାରେ ମାଳିକା। ରହସ୍ୟମୟ ରୋଗ ଓ ବିଶ୍ୱ ସଙ୍କଟ ନେଇ ବଢୁଛି ଆତଙ୍କ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏବଂ ବିଶେଷ କରି କ୍ରୁଜ୍ ଜାହାଜ ଗୁଡ଼ିକରେ ବଢୁଥିବା ନୋରୋ ଭାଇରସ ଓ ହନ୍ତା ଭାଇରସ ସଂକ୍ରମଣ ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟରେ ସୋସିଆଲ ମିଡିଆରେ ପ୍ରାଚୀନ ରହସ୍ୟମୟ ଗ୍ରନ୍ଥ ଏବଂ ଭବିଷ୍ୟବାଣୀକୁ ନେଇ ଆଲୋଚନା ଜୋର ଧରିଛି। ଓଡ଼ିଶାର ପ୍ରାଚୀନ ଗ୍ରନ୍ଥ ଭବିଷ୍ୟ ମାଳିକା ଏବଂ ବିଶ୍ୱ ପ୍ରସିଦ୍ଧ ରହସ୍ୟବାଦୀ ବାବା ଭେଙ୍ଗାଙ୍କ ଦ୍ୱାରା ୨୦୨୬ ମସିହା ପାଇଁ କରାଯାଇଥିବା କେତେକ ଚାଞ୍ଚଲ୍ୟକର ଦାବି ଏବେ ଇଣ୍ଟରନେଟରେ ଟ୍ରେଣ୍ଡ ହେବାରେ ଲାଗିଛି। ଯଦିଓ ଏସବୁ ଭବିଷ୍ୟବାଣୀ ପଛରେ କୌଣସି ବୈଜ୍ଞାନିକ ଆଧାର ନାହିଁ, ତଥାପି ବାରମ୍ବାର ଦେଖାଯାଉଥିବା ମହାମାରୀ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଏହାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ଭବିଷ୍ୟ ମାଳିକାକୁ ନେଇ ଅନଲାଇନରେ ଚାଲିଥିବା ବିଶ୍ଳେଷଣ ଅନୁଯାୟୀ ୨୦୨୫ରୁ ୨୦୨୭ ମଧ୍ୟରେ ବିଶ୍ୱରେ କେତେକ ରହସ୍ୟମୟ ଏବଂ ଅଜଣା ରୋଗର ଆଗମନ ହୋଇପାରେ। ଏହି ସଂକ୍ରମଣ ଗୁଡ଼ିକ ଏତେ ଦ୍ରୁତ ଗତିରେ ବ୍ୟାପିବ ଯେ ବିଶ୍ୱର ସ୍ୱାସ୍ଥ୍ୟ ସେବା ଭାଙ୍ଗି ପଡ଼ିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର କୌଣସି ଚିକିତ୍ସା ମିଳିବ ନାହିଁ, ଯେପରି କରୋନା ମହାମାରୀ ସମୟରେ ଦେଖାଯାଇଥିଲା। କେତେକ ବ୍ୟାଖ୍ୟାରେ ଏହା ମଧ୍ୟ ଦାବି କରାଯାଇଛି ଯେ ୨୦୩୨ ମସିହା ସୁଦ୍ଧା ପୃଥିବୀରେ ପ୍ରାୟ 64ଟି ନୂଆ ରୋଗ ସାମ୍ନାକୁ ଆସିପାରେ, ଯାହା ଚିକିତ୍ସା ବିଜ୍ଞାନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ। ବୁଲଗେରିଆର ଅନ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ୨୦୨୬ ପୂର୍ବାନୁମାନରେ କେବଳ ବିପତ୍ତି ନୁହେଁ, ବରଂ କିଛି ସକାରାତ୍ମକ ସଂକେତ ମଧ୍ୟ ରହିଛି। ତାହା ବଚନ ଅନୁଯାୟୀ ୨୦୨୬ ମସିହାରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆସିବ। ବିଶେଷ କରି multi cancer early detection blood test ଭଳି ବୈଷୟିକ ଜ୍ଞାନକୌଶଳର ବହୁଳ ବ୍ୟବହାର ହେବ, ଯାହାଫଳରେ କି ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ହିଁ ଶରୀରରେ କ୍ୟାନ୍ସର ଚିହ୍ନଟ ହୋଇଯାଇପାରିବ। ଅନ୍ୟପଟେ କେତେକ ଭୟଙ୍କର ଦାବି ଅନୁଯାୟୀ ନଭେମ୍ବର ୨୦୨୬ରେ ପୃଥିବୀବାସୀଙ୍କର ବାହ୍ୟ ଜଗତର ଜୀବ ବା ଏଲିୟନମାନଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ଏହା ସହିତ ପୂର୍ବ ଦେଶଗୁଡ଼ିକରୁ ଏକ ବଡ଼ ଭୂ ରାଜନୈତିକ ସଂଘର୍ଷ ଏବଂ ୟୁରୋପର କେତେକ ଅଞ୍ଚଳରେ ବିକିରଣର ବିପଦ ମଧ୍ୟ ଦେଖାଦେଇପାରେ। ଭବିଷ୍ୟବାଣୀଗୁଡ଼ିକରେ ୨୦୨୬ ମସିହାରେ ପୃଥିବୀର ପ୍ରାୟ 7ରୁ 8% ଭୂଭାଗରେ ଭୟଙ୍କର ଭୂକମ୍ପ, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଯେତେବେଳେ କୌଣସି ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଠାରେ ଦୂଷିତ ଜଳ ଏବଂ ସ୍ଥାନାନ୍ତରଣ ଯୋଗୁଁ ସ୍ୱାଭାବିକ ଭାବରେ ସଂକ୍ରାମକ ରୋଗ ବ୍ୟାପିବାର ସୁଯୋଗ ବଢ଼ିଯାଇଥାଏ। ସେଥିପାଇଁ ବୈଜ୍ଞାନିକ ଚେତାବନୀ ଏବଂ ପ୍ରାଚୀନ ଭବିଷ୍ୟବାଣୀ ମଧ୍ୟରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନେକ ସମାନତା ଖୋଜି ପାଉଛନ୍ତି।